ହ୍ୟାଲୋ ୟୁଟ୍ୟୁବ, ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାମ ହେଲା ଫିଟ୍ସ ଓଡ଼ିଆ ଟିଭି। ତ ବନ୍ଧୁଗଣ, ଆଜି ମୋ ସାଥିରେ ଅଛନ୍ତି ସୌମ୍ୟ ଆଣ୍ଡ ଆଶିଷ। ତ ଆଜିର ଯୋଉ ୱାର୍କଆଉଟଟା ରହିବ ଆମର ଟିକେ ଫନ୍ ଆଉ ମସ୍ତି ଭରା ରହିବ। ତ ମୁଁ ଅନୁରୋଧ କରୁଛି, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଯୋଉ ୱାର୍କଆଉଟ ରହିବ ସେୟା ହେଉଛି ହୁଲା ହୁପ୍ସ। ତ ରିଙ୍ଗ ଯୋଉ ହୁଲା ହୁପ୍ସ ଅଛି, ହୁଲା ହୁପ୍ସକୁ ଆମେ କେମିତି ଅଣ୍ଟାରେ ବୁଲେଇବା ତା ଉପରେ ରହିବ। ତ ଇଏ ରିଙ୍ଗ ଆଜି ଦୁଇ ଜଣ ଅଣ୍ଟାରେ ବୁଲେଇବେ ଆଉ ଆପଣମାନଙ୍କୁ ବତେଇବେ କି ଏହା ଅଣ୍ଟାରେ ଆମେ କିଭଳି ଭାବରେ ବୁଲେଇବା। ତ ଏଇ ଜିନିଷ ଉପରେ ଆଜି ଗୋଟେ ଫନ୍ ମସ୍ତି ଭରା ୱାର୍କଆଉଟ ରହିବ। ଡେଫିନେଟଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ ମିଳିଯିବ ଏବଂ ଆମେ ଯେବେ ଭିଡ଼ିଓ ଅପଲୋଡ କରିବୁ, ଆପଣ ତୁରନ୍ତ ଭିଡ଼ିଓ ଦେଖିପାରିବେ। ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟପିକକୁ। ତ ଆପଣମାନେ ଯଦି ହୁଲା ହୁପ୍ସ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଦେନ୍ ପ୍ରଥମ ଷ୍ଟେପ୍ସ ହୁଲା ହୁପ୍ସର ମନେ ରଖିବେ। ପ୍ରଥମ ଷ୍ଟେପ୍ସ ହେଉଛି ଆମେ ୱାର୍ମ ଅପ୍ କରିବା। ଯେକୌଣସି ଏକ୍ସରସାଇଜ କରିବା ପୂର୍ବରୁ ପ୍ରଥମ ଷ୍ଟେପ୍ସ ହେଉଛି ୱାର୍ମ ଅପ୍। ତ ୱାର୍ମ ଅପ୍ ଆମେ ପ୍ରଥମେ କରିବା। ତ ହୁଲା ହୁପ୍ସର ୱାର୍ମ ଅପ୍, ପ୍ରଥମେ ଆମେ ଅଣ୍ଟାକୁ ଭଲ ଭାବରେ ବୁଲେଇବା, ସୋ that ଆମର ଫ୍ଲେକ୍ସିବିଲିଟି ଅଣ୍ଟା ରହିବ ଭଲ ଭାବରେ ଏବଂ ଆମେ ରିଙ୍ଗ ବୁଲେଇଲା ବେଳକୁ ରିଙ୍ଗଟି ଭଲରେ ବୁଲିବ। ତ ସେଇଥିପାଇଁ ଆମେ ଅଣ୍ଟାକୁ ଭଲ ଭାବରେ ୱାର୍ମ ଅପ୍ କରିବା ଏବଂ ତାପରେ ଧୀରେ ଧୀରେ ଆମର ରିଙ୍ଗ ଏକ୍ସରସାଇଜ ଷ୍ଟାର୍ଟ କରିବା। ତ ଏହାପରେ ଆମେ ଆମର ରିଙ୍ଗକୁ ଉଠେଇବା। ରିଙ୍ଗକୁ ଉଠେଇବା, ଅଣ୍ଟାରେ ଭଲ ଭାବରେ ଏକ ଦଉଛି ଆପଣଙ୍କୁ, ଅଣ୍ଟାରେ ଟାଇଟଲି ଏଭଳି ଭାବରେ ଲଗେଇବା ଏବଂ ତାପରେ ରାଇଟ୍ ହ୍ୟାଣ୍ଡ ସାଇଡରୁ ଗୋଟେ ଫୋର୍ସ ଦେଇକି ତାକୁ ବୁଲେଇବାକୁ ଚେଷ୍ଟା କରିବା। ତ ଦେଖିଲେ ତ କିଭଳି ଛୋଟ ପିଲାମାନେ ବୁଲଉଛନ୍ତି। ତ ଆପଣମାନେ ବି ଏଭଳି ହୁଲା ହୁପ୍ସ ବୁଲେଇ ପାରିବେ। ତ ଭିଡ଼ିଓଟିକୁ ଡେଫିନେଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଜାଣିପାରିବେ। ତ ଆଶା କରୁଛି ଆଜି ଏ ଫନ୍ ମସ୍ତି ଭରା ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କ ମନରେ ଯଦି କୌଣସି କନସେପ୍ଟ ଉପରେ ନେଇକି ଅଛି ଆଇଡିଆସ୍ କିଛି ବି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ସେୟାର କରନ୍ତୁ। ଡେଫିନେଟଲି ଆମେ ସେଇ କନସେପ୍ଟ ଉପରେ ଭିଡ଼ିଓ ବନେଇବୁ ଆଉ ଆପଣମାନଙ୍କ ସାମ୍ନାକୁ ଆଣିବୁ। ତ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଶାନଦାର ଆଉ ଦମଦାର ଏପିସୋଡରେ। ସେତିକି ପର୍ଯ୍ୟନ୍ତ ଏତିକି କହିବି, do exercise, eat healthy and stay fit. Thank you. Thank you.